Hello everyone, welcome back to SP Education. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁ। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ଚାପ୍ଟରକୁ ଷ୍ଟାର୍ଟ କରିବା। ଦେଖ, ଧାତୁ ଅଧାତୁ। ତଳେ କିଛି ପଦାର୍ଥର ନାମ ଦିଆହେଇଛି ଆଉ ପ୍ରତ୍ୟେକର ଉପଯୋଗିତା ଦିଆହେଇଛି। ଯେମିତିକି ଲୁହା। ଲୁହାର କାମ କ'ଣ? ଏଥିରେ ପନିକି ହେଉଛି, କଟୁରୀ, କୁରାଢ଼ୀ, ଲଙ୍ଗଳର ଲୁହା ହେଲା କି, ଏସବୁ କିଛି ଲୁହାରେ ହେଉଛି। ତମ୍ବାରେ ଠାକୁର ବାସନ, ବିଦ୍ୟୁତ ତାର ଏସବୁ ତମ୍ବାରେ ତିଆରି କରାହେଉଛି। ଆଲୁମିନିୟମରେ ବାସନ, ବିଦ୍ୟୁତ ତାର ମଧ୍ୟ ତିଆରି କରାହେଉଛି। ଟିଣରେ ଦିଆହେଇଛି ସବୁ କ'ଣ ତିଆରି କରାହେଉଛି। କାର୍ବନରେ କ'ଣ ଦେଖ ଲେଖା ହେଇଛି, ହେଲା, ସଲଫର ଲେଖା ହେଇଛି, କିଛି ବାଣ ତିଆରି ହେଉଛି, ଔଷଧର ଉପାଦାନ ତିଆରି ହେଉଛି। ଫସ୍ଫରସ୍, ଆୟୋଡ଼ିନ୍ ଏସବୁ ଯାକର ଉପକାରିତା ଗୁଡ଼ିକ ଏଠି ଦିଆହେଇଛି, ହେଲା କି। ଏସବୁ ଦେଖିକି ଆପଣ ପଢ଼ିପାରିବେ। ଏଠି ପିଲାମାନେ ଆୟୋଡ଼ିନ୍ ଦେଇକି କାମ ଟିକେ ମନେ ରଖ, ଇମ୍ପୋର୍ଟାଣ୍ଟ ଅଛି ଏଇଟା, ଯେ ଆୟୋଡ଼ିନ୍ ଯୁକ୍ତ ଲୁଣ ଓ କ୍ଷତ ସ୍ଥାନରେ ବ୍ୟବହୃତ ଟିଙ୍କଚର୍ ଆୟୋଡ଼ିନ୍ ଔଷଧର ଉପାଦାନ ଅଟେ। କ୍ଷତ ସ୍ଥାନ ଦେଖ, ତୁମକୁ ଆୟୋଡ଼ିନ୍ ଏମିତି ଦିଆହେଉଛି, ମାନେ ଯେଉଁ ଲୁଣ ପୋଡ଼ା ସେକ ଦିଅ ଦେଖିଥିବ ସମସ୍ତେ, ସେ ଟାଇପ୍ର ହେଲା। ତେଣୁ ଏଠି କ'ଣ ହେବ ନା, ସେକ ଦେଲେ ଆମକୁ ଟିକେ ମାନେ ଆରାମ ଲାଗୁଛି ଟିକେ, ଠିକ୍ ଅଛି। ତେଣୁ ଆୟୋଡ଼ିନ୍ର ଏସବୁ କାମରେ ବ୍ୟବହାର ହେଉଛି। ଏବଂ ଆୟୋଡ଼ିନ୍ ଦେଖିଥିବ, ଆୟୋଡ଼ିନ୍ ଯୁକ୍ତ ଲୁଣ, ଯଦି ଲୁଣରେ ଆୟୋଡ଼ିନ୍ ପଡ଼ିଛି ତାହେଲେ ସେ ଲୁଣ ଖାଇବାଟା ଭଲ। ଆମର ଯେଉଁ ଗଳଗଣ୍ଡ ରୋଗ ହେଉଛି ନା, ବେକ ଫୁଲି ଯାଉଛି, ବେକ ପାଖରେ ଘା ପରିକା ହେଇଯାଉଛି ଗୋଟେ, ସେଇଟା ଆୟୋଡ଼ିନ୍ ଅଭାବ ରହିଥାଏ। ତେଣୁ ଆୟୋଡ଼ିନ୍ ଯୁକ୍ତ ଲୁଣ ସମସ୍ତେ ଖାଆନ୍ତୁ। ଦେଖ, ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ସେଥିମଧ୍ୟରୁ ପ୍ରଥମ ଚାରୋଟି ଧାତୁ ଶ୍ରେଣୀଭୁକ୍ତ ଏବଂ ପରବର୍ତ୍ତୀ ଚାରୋଟି ଅଧାତୁ ଶ୍ରେଣୀଭୁକ୍ତ ଅଟେ। ଏ ଯେଉଁ ଉପରେ ଦେଖିଲେ, ଆମେ ଟୋଟାଲ୍ ଆଠଟି ପଦାର୍ଥ ଦେଖିଲେ ନା, ପ୍ରଥମ ଚାରିଟା ଧାତୁ କିଏ କିଏ? ଲୁହା, ତମ୍ବା, ଆଲୁମିନିୟମ, ଟିଣ, ଏମାନେ ସବୁ ଧାତୁ ଅଟନ୍ତି। ଆଉ ଅଧାତୁ କିଏ? ଅଧାତୁ ହେଉଛି କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍, ଏ ଚାରିଟା ହେଉଛି ଅଧାତୁ। ଏହି ଅଧ୍ୟାୟରେ ଧାତୁ ଅଧାତୁ ଗୁଡ଼ିକର ଧର୍ମ, ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକ ମୁଖ୍ୟତଃ ଧାତୁ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଥିଲେ ମଧ୍ୟ ଆଉ କେତେକ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉପଧାତୁ କୁହାଯାଏ। ଦେଖ, ଆମ ବିଜ୍ଞାନରେ ନା ମୌଳିକକୁ ଦୁଇ ଭାଗ କରାଯାଇଛି, ଗୋଟେ ଧାତୁ ଆଉ ଅଧାତୁ। ହେଲେ ମଧ୍ୟ ଆଉ ଗୋଟେ ନୂଆ ଭାଗ ମଧ୍ୟ ଗୋଟେ ଭାଗ କରାଯାଇଛି, ତାକୁ କହିବା ଉପଧାତୁ କହିବା। ଉପଧାତୁ କ'ଣ ନା, ଏମିତି କିଛି ମୌଳିକ ଅଛନ୍ତି ଯେଉଁମାନେ ଉଭୟ ଧାତୁର ଧର୍ମ ଏବଂ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି। ମାନେ କିଛି ଧର୍ମ ଧାତୁର ପ୍ରଦର୍ଶନ କରିବେ, ଆଉ କିଛି ଅଧାତୁ ପରିକା ସେମାନେ ରହିବେ, ହେଲା କି। ତେଣୁ ତାକୁ ଆମେ କ'ଣ ବୋଲି କହିବା? ଉପଧାତୁ। ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳ ଦେଖାଯାଆନ୍ତି। କିଏ କିଏ? କିଛି କିଛି ଧାତୁ ବାୟୁମଣ୍ଡଳରେ, ଆଉ କିଛି ଧାତୁ ବାରିମଣ୍ଡଳରେ, ଆଉ କିଛି ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ମାନେ ଆମେ ଯେଉଁଠି ବାସ କରୁଛୁ, ଯେଉଁ ମୃତ୍ତିକା, ସେଠି ମଧ୍ୟ କିଛି ଧାତୁ ଦେଖାଯାଏ। ଏଗୁଡ଼ିକ ସବୁ ପ୍ରକାରର ଉପଲବ୍ଧ ହେଉଥିବାରୁ ଏଗୁଡ଼ିକ ପ୍ରାକୃତିକ ମୌଳିକ କୁହାଯାଏ। ଏ ଯେଉଁ ମୌଳିକ ଗୁଡ଼ିକ ଆମେ ଦେଖିଲେ, କେଉଁ ମୌଳିକ କହିଲ? ଯେଉଁ ମାନେ ଆମେ ଯାହା ବି କିଛି ମୌଳିକ ବ୍ୟବହାର କରୁ, ସେ ଧାତୁ ହେଉ କିମ୍ବା ଅଧାତୁ କିମ୍ବା ଉପଧାତୁ ହେଉ, ସବୁ ଯାକ ଗୋଟେ ଗୋଟେ ପ୍ରକାର ମୌଳିକ। ଏ ମୌଳିକ ମାନେ କେଉଁଠି ମିଳୁଛନ୍ତି? ବାୟୁମଣ୍ଡଳରେ କିଛି ମିଳୁଛି, ଆଉ କିଛି ବାରିମଣ୍ଡଳ ମାନେ ଜଳଭାଗ ଭିତରେ, ହେଲା କି, ଆଉ କିଛି ଅଶ୍ମମଣ୍ଡଳରେ ମାନେ ମୃତ୍ତିକା ଉପରେ ସେଠି ମିଳିଥାଏ, ଭୂପୃଷ୍ଠରେ ମିଳେ। ତେଣୁ ଏ ସବୁଠୁ ଯେଉଁ ମୌଳିକ ଗୁଡ଼ିକ ମିଳୁଛନ୍ତି ନା, ଏମାନଙ୍କୁ ଆମେ କହିବା ପ୍ରାକୃତିକ ମୌଳିକ। ଯେହେତୁ ଏଗୁଡ଼ିକ ସବୁ ପ୍ରକୃତିରେ ମିଳେ, ଏମାନଙ୍କୁ ଆମେ କହିବା ପ୍ରାକୃତିକ ମୌଳିକ। ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଏବଂ ଶିକ୍ଷକଠାରୁ ବୁଝି ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ନିଜ ଖାତାରେ ଲେଖ। ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ତରଳ ଧାତୁ ଏବଂ ଗୋଟିଏ ତରଳ ଅଧାତୁର ନାମ ଲେଖ, ହେଲା କି। ମୁଁ ଏଇଟା କହିଦେଉଛି, ବାକି ସବୁ ନିଜେ କରିବା ଟ୍ରାଏ କରିବ। ତରଳ ଧାତୁ ହେଉଛି କିଏ? ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି ବ୍ରୋମିନ୍। ଏ ଦୁଇଟା ମନେ ରଖିଥାଅ ସମସ୍ତେ। ବାକି ଯାହା ବି କିଛି ପ୍ରଶ୍ନ ଅଛି, ମୁଁ ଏଇଟା ଆପଣଙ୍କୁ ହୋମୱାର୍କ ଦେଉଛି, ନିଜେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଯଦି ଆସୁନି ଜଣାଇବ, ମୁଁ ନେକ୍ସଟ କ୍ଲାସ୍ରେ କହିବି। ବର୍ତ୍ତମାନ ଧାତୁ ଅଧାତୁ ଗୁଡ଼ିକର ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ପଦାର୍ଥର ଧର୍ମ ଗୁଡ଼ିକ ଦୁଇଟି ଭାଗରେ ବିଭକ୍ତ କରାଯାଏ, ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ। ପଦାର୍ଥର ଯାହା ବି ଧର୍ମ ଅଛି ନା, ସେ ଧର୍ମକୁ ଆମେ ଦୁଇ ଭାଗ କରିପାରିବା। ଗୋଟେ ହେଉଛି ଭୌତିକ ଧର୍ମ, ଆଉ ଗୋଟେ ହେଉଛି ରାସାୟନିକ ଧର୍ମ। ତେଣୁ ଏବେ ଆମେ ଯେଉଁ ଧାତୁ ଏବଂ ଅଧାତୁର ଧର୍ମ ବିଷୟରେ ଆଲୋଚନା କରିବା, ପ୍ରଥମେ ଦେଖିବା ସେମାନଙ୍କର ଭୌତିକ ଧର୍ମ କ'ଣ ଅଛି, ତାପରେ ଦେଖିବା ସେମାନଙ୍କ ରାସାୟନିକ ଧର୍ମ କ'ଣ ଅଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଧାତୁମାନଙ୍କର ଭୌତିକ ଧର୍ମ, ଧାତୁର ଭୌତିକ ଧର୍ମ ବିଷୟରେ ଏବେ ଦେଖିବା। ତୁମ ପାଇଁ କାମ 4.1। ଏଠି କ'ଣ ଲେଖା ସମସ୍ତେ ବୁଝନ୍ତୁ ପୁରା। ଆମକୁ କିଛି ଉପକରଣ ଦରକାର। ଟିଣ ନେବ, ଆଉ ଦସ୍ତା ନେବ, ଆଲୁମିନିୟମ ନେବ, ହେଲା, ଚାମଚ, ଛୋଟ ବାସନ, ତାପରେ ଆଉ କ'ଣ ଲୁହା ପାତ ବା କଣ୍ଟା ନେଇପାରିବ, ତମ୍ବାର ଛୋଟ ବାସନ ନେଇପାରିବ, ହେଲା, ଆଲୁମିନିୟମର ଚାମଚ ନିଅ, ଆଲୁମିନିୟମ ବାସନ ନିଅ, ଯାହା ନେଉଛ ନିଅ। ଏସବୁ ଧାତୁ ଗୁଡ଼ିକ ଏକାଠି କରିବ। ଏ ସମସ୍ତ ଜିନିଷ ପୁରୁଣା ହୋଇଥିବା ଆବଶ୍ୟକ, ସବୁ ଯାକ ପୁରା ପୁରୁଣା ହେଇଥିବ। ତାକୁ ତୁମେ କ'ଣ କରିବ ନା, ବାଲି କାଗଜ ନେବ, ହେଲା, ବାଲି କାଗଜ ମଧ୍ୟ ଗୋଟେ ଫର୍ଦି ନେବ। ଏବେ ଦେଖିବା ପରୀକ୍ଷା ପଦ୍ଧତି, ମାନେ ଆମେ ଯେଉଁ ଯାହା ବି ସାମଗ୍ରୀ ଏକାଠି କଲେ।
ତାକୁ କ'ଣ କରିବା ନା, ବାଲି କାଗଜ ଫର୍ଦ୍ଦରୁ 4 ସେମି ଦୈର୍ଘ୍ୟ 4 ସେମି ପ୍ରସ୍ଥ ଥିବା ଛୋଟ ଛୋଟ ଖଣ୍ଡ କାଟ। ବାଲି କାଗଜକୁ ଛୋଟ ଛୋଟ କରି ଅଲଗା କରିବ। ଉପରୋକ୍ତ ପ୍ରତ୍ୟେକ ଜିନିଷର କେବଳ ଗୋଟିଏ ପାର୍ଶ୍ୱକୁ ବାଲି କାଗଜ ଦ୍ୱାରା 2 କିମ୍ବା 3 ମିନିଟ୍ ଯାଏ ଭଲ ରୂପେ ଘଷ। କ'ଣ କରିବ? ବାଲି କାଗଜ ଦ୍ୱାରା ତାର କେବଳ ଗୋଟିଏ ପାର୍ଶ୍ୱକୁ ହେଲା, ବାଲି କାଗଜ ଦ୍ୱାରା 2 ମିନିଟ୍ 3 ମିନିଟ୍ ଜୋରରେ ଘଷିବ ପୁରା, ହେଲା ନା, ଜୋରରେ ଘଷିବ। ପର୍ଯ୍ୟବେକ୍ଷଣ ମାନେ ତୁମେ କ'ଣ ଦେଖୁଛ, ଘଷିଲା ପରେ କ'ଣ ଦେଖୁଛ? ପ୍ରତ୍ୟେକ ଜିନିଷର ଘଷାଇଥିବା ପାର୍ଶ୍ୱ ଏବଂ ଘଷାଇ ନଥିବା ପାର୍ଶ୍ୱକୁ ଭଲ ଭାବେ ଲକ୍ଷ୍ୟ କର। ଦେଖିବ କ'ଣ ପାର୍ଥକ୍ୟ ତୁମେ ଦେଖୁଛ ନା, ଘଷା ଯାଇଥିବା ପାର୍ଶ୍ୱଟି ଚକଚକ ଦେଖାଗଲା କି? ୟେସ୍, ଯେଉଁ ପାର୍ଶ୍ୱ ଘଷୁଛ ସେ ଚକଚକ ଦେଖାଯିବ, ଆଉ ଘଷା ଯାଇ ନଥିବା ପାର୍ଶ୍ୱଟି ଫିକା ବା ମଳିନ ଦେଖାଯାଉଛି। ଯେଉଁ ପାର୍ଶ୍ୱ ଘଷା ହେଇନି ସେ ଯେମିତି ସେମିତି ଥିବ, ଆଉ ଯେଉଁଟା ଘଷା ହେଇଛି ସିଏ ଚକଚକ ଦେଖାଯାଉଛି। ତୁମେ କ'ଣ ସିଦ୍ଧାନ୍ତ ପାଇଲ ଏଠୁ ନା, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ଧାତୁର ଚକଚକ ବା ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କୁହାଯାଏ। ତେଣୁ ଧାତୁର ପ୍ରଥମ ଭୌତିକ ଧର୍ମ ସମସ୍ତେ ବୁଝିଗଲ କ'ଣ ନା, ଧାତୁମାନେ ଔଜ୍ଜ୍ୱଲ୍ୟ ଅଟନ୍ତି ବା ଧାତୁମାନେ ଚକଚକ ଦେଖାଯାଆନ୍ତି, ସେମାନଙ୍କର ଧାତବ ଦୀପ୍ତି ଅଛି, ଔଜ୍ଜ୍ୱଲ୍ୟ ଅଛି ଧାତୁମାନଙ୍କର, ବୁଝିଲ? ହେଲା, କାହିଁକିନା ବାଲିକା ଯେତେବେଳେ ଘଷିଲ ତମେ ଦେଖିଲ ସବୁ ଯାକ ଚକଚକ ଚକଚକ ମାରୁଛି, ହେଲା। ଦେଖ ତାପରେ ଏଠି ପ୍ରଶ୍ନ ଅଛି, ବାଲିକାଜ ଘଷିବା ପୂର୍ବରୁ କାହିଁକି ମଳିନ ଦେଖାଯାଉଥିଲା, ଘଷିବା ପରେ କାହିଁକି ଚକଚକ ହେଲା? ତଥ୍ୟ ସଂଗ୍ରହ କରି ଖାତାରେ ଲେଖ। ଦେଖ, ବାଲିକାଜ ଘଷିବା ପୂର୍ବରୁ ନା ସିଏ କ'ଣ ଥିଲା ନା, ବିଭିନ୍ନ ସବୁ ଧୂଳି, ଜଳୀୟ ବାଷ୍ପ, ତାପରେ ଅମ୍ଳଜାନ ଏମାନଙ୍କ ସବୁ ପ୍ରତିକ୍ରିୟା କରିକି ସେଗୁଡ଼ା ସବୁ ମଳିନ ପଡ଼ିଯାଇଥିଲା, ହେଲା ନା। କିନ୍ତୁ ଯେତେବେଳେ ବାଲିକାଜ ଘଷିଲେ ଆମେ ସବୁ ଯାକ ଛଡ଼େଇ ଦେଲେ ଉପର ପାର୍ଶ୍ୱକୁ, ତାପରେ ଯେ ରହିଲା ସେ ହେଉଛି ଚକଚକ ପାର୍ଶ୍ୱ। ପରୀକ୍ଷା 2, କ'ଣ କ'ଣ ଉପକରଣ ଦରକାର ନା, 2 କିମ୍ବା 3 ସେମି ମୋଟେଇର ଲୁହାଖଣ୍ଡ ବା ତାର, ତମ୍ବା ତାର, ଆଲୁମିନିୟମ ତାର, ହାତୁଡ଼ି, ଚଉଡ଼ା ପଥର କିମ୍ବା ଲୁହାଖଣ୍ଡ କିମ୍ବା ବଡ଼ ହେମଦସ୍ତା, ପୁଆ, ଏସବୁ ତୁମେ କ'ଣ କରିବ, ଏସବୁ ନେବ। ପରୀକ୍ଷା ପଦ୍ଧତି କେମିତି ପରୀକ୍ଷା କରିବ ଦେଖ ନା, ପଥର କିମ୍ବା ଲୁହାଖଣ୍ଡ ଉପରେ ଆଲୁମିନିୟମ ତାରର ଗୋଟିଏ ପ୍ରାନ୍ତ ରଖି ହାତୁଡ଼ିରେ ବାରମ୍ବାର ଜୋରରେ ପିଟ। ପଥର ଉପରେ ରଖିବ ଆଲୁମିନିୟମ, ହେଲା କି, ଆଲୁମିନିୟମ ନେବ, ସେ ତାରର ଗୋଟେ ପ୍ରାନ୍ତ ଜୋରରେ ହାତରେ ପିଟି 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 ଯିବ। କ'ଣ ଲକ୍ଷ୍ୟ କରୁଛ? ତାରଟି ଚଉଡ଼ା ହେଇଗଲା କି? ଯେଉଁ ତାରଟା ଆମର ଏମିତି ଥିବ, ସେ କ'ଣ ହେଇଯିବ? ଯଦି ତୁମେ ଏ ପାର୍ଶ୍ୱକୁ ବାଡ଼ଉଛ, ହେଲା କି, ଏଇଟା ବାଡ଼ଉଛ, ସେ କ'ଣ ହେଇଯିବ? ଆଉ ଟିକେ ଓସାର ହେଇଯିବ, ପୁରା ଚିପିକି ପତଳା ହେଇକି ଟିକେ ଓସାର ହେଇଯିବ, ହେବ ନା ନାହିଁ? ନିହାତି ଭାବରେ ଏମିତି ହେବ। ଅନ୍ୟ ତାର ଗୁଡ଼ିକ ମଧ୍ୟ ନେଇ ହାତୁଡ଼ିରେ ବାରମ୍ବାର ପିଟ, ଦେଖିବ ସବୁ ଯାକ କ'ଣ ହେଉଛି ଏମିତି। ଏପରି ଭାବରେ ଯଦି ହାତୁଡ଼ି ନ ପାରୁଛ ତାହେଲେ ହେମଦସ୍ତା ରଖିକି ମଧ୍ୟ ତାକୁ ପିଟ, ଜୋରରେ ପିଟିବ, ଦେଖିବ ସିଏ ପୁରା ପତଳା ହେଇକରି ଓସାର ହେଇଯିବ। ବାରମ୍ବାର ପିଟିଲେ ସେମାନେ ସବୁ ଚଉଡ଼ା ହେଇଯିବେ ବା ପ୍ରସାରିତ ହେଇଯିବେ। ସିଦ୍ଧାନ୍ତ କ'ଣ ଦେଖିଲ ତୁମେ ଏଠୁ ନା, ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ ଅଟନ୍ତି। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ ସୁନା ଓ ରୂପାର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି, ବୁଝିଲ ତ? ଧାତୁକୁ ଯଦି ଆମେ ଜୋରରେ ପିଟିବା ତାହେଲେ କ'ଣ ହେବ? ସେଥିରୁ ଚଦର ପ୍ରସ୍ତୁତ କରାଯାଇପାରିବ କିମ୍ବା ଆଉ କ'ଣ ହେଇପାରିବ ନା, ସେଥିରୁ ଆମର ସୁନା ରୂପା ଅଳଙ୍କାର ଏସବୁ କିଛି ତିଆରି କରାଯାଇପାରୁଛି। ଏବଂ ଏହି ଗୁଣକୁ ଆମେ କହିବା ଧାତୁର ନମନୀୟ ଗୁଣ। ମନେ ରଖ, ଧାତୁର ନମନୀୟ ଗୁଣ ଅର୍ଥାତ୍ କ'ଣ? ଧାତୁକୁ ବାଡ଼େଇଲେ ଶକ୍ତ, ବହୁତ ଜୋରରେ ବାଡ଼େଇଲେ ସିଏ ପତଳା ଚଦରରେ ପ୍ରସ୍ତୁତ ହେଉଛି, ୟାକୁ ଆମେ କହିବା ନମନୀୟ, ହେଲା, ଧାତୁ ନମନୀୟ ଅଟେ ଏମିତି କହିପାରିବା। ଓକେ, ତାପରେ ଦେଖ ତୁମ ପାଇଁ କାମ 4.3 ବା ଆମର ନେକ୍ସଟ ପରୀକ୍ଷା ଅଛି। ତ ଏଇଟା କ'ଣ ଦେଖ, କ'ଣ କ'ଣ ଉପକରଣ ଦରକାର ଦେଖ ନା, ଗୋଟିଏ ମହମବତୀ ନେବ, ସ୍ପିରିଟ୍ ବତୀ ନେବ, ଗୋଟିଏ ଦିଆସିଲ ନେବ, 10 ସେମି ଦୈର୍ଘ୍ୟର ଖଣ୍ଡେ ଲେଖାଏଁ ସରୁ ତମ୍ବା ତାର ନେବ, ଲୁହା ତାର, ଆଲୁମିନିୟମ ତାର, ଏସବୁ କିଛି ଏକାଠି କରିବ। ଏବଂ ତାପରେ କ'ଣ କରିବ? ତାର ଗୁଡ଼ିକ ସବୁ ସଳଖ କରିବ, ଯେଉଁ ତାର ଗୁଡ଼ିକ ବଙ୍କେଇ ଥିବ ତାକୁ ସିଧା କରିବ ପୁରା ଏମିତିକା। ନେକ୍ସଟ ପରୀକ୍ଷା ପଦ୍ଧତି, ମହମବତୀ କିମ୍ବା ସ୍ପିରିଟ୍ ବତୀକୁ ଜଳାଅ, ଟେବୁଲ ଉପରେ କିମ୍ବା ଚଟାଣ ରଖ। ଚିତ୍ର ଦର୍ଶାଇଥିବା ଭଳି ସଳଖ ତାର ଗୋଟିଏ ପ୍ରାନ୍ତକୁ 2 ବା 3 ଆଙ୍ଗୁଠିରେ ଧରି ଭୂସନ୍ଧ୍ୟା ଭାବେ ଅନ୍ୟ ପ୍ରାନ୍ତଟିକୁ ବତୀର ଶିଖାର ଶୀର୍ଷ ଭାବେ ରଖ। କିଛି ସମୟ ପରେ କ'ଣ ଅନୁଭବ କଲ? ଆଙ୍ଗୁଠି ଗୁଡ଼ିକ ତାରଟି ଉତ୍ତପ୍ତ ଭାବେ ଜଣାଗଲା କି? ଆଉ କିଛି ସମୟ ପାଇଁ ଉତ୍ତପ୍ତ କର, କ'ଣ ଅନୁଭବ କଲ? ତାରଟି ଅଧିକ ଉତ୍ତପ୍ତ ହେବାରୁ ଆଉ ଧରିଲା ନାହିଁ। ଅନ୍ୟ ତାର ଗୁଡ଼ିକୁ ନେଇ ପରୀକ୍ଷାଟି ପୁନର୍ବାର କର। ଦେଖ କ'ଣ କରିବ ତ, ମହମବତୀ ନିଅ କିମ୍ବା ସ୍ପିରିଟ୍ ଲ୍ୟାମ୍ପ ନିଅ, ତାକୁ ନିଆଁ ଲଗାଇବ। ଲଗାଇଲା ପରେ କ'ଣ କରିବ ନା, ଗୋଟେ ତାର ନେବ, ଲୁହା ତାର ନିଅ କିମ୍ବା ତମ୍ବା ତାର ନିଅ କିମ୍ବା ଆମର ରସ ତାର ନିଅ, ଯାହା ନେଉଛ ନିଅ, ତାକୁ ଲମ୍ବା କରି ଧରିବ, ଏ ପ୍ରକାର ଏମିତି ହାତରେ ଧରିବ। କିଛି ସମୟ ଧରିଲା ପରେ ଦେଖିବ ଗରମଟା କ'ଣ ହେବ, ତମ ହାତକୁ ଲାଗିବ। ପ୍ରକୃତରେ ଜଳୁଛି ତମେ ଏଠି, କିନ୍ତୁ ଗରମ କୁଆଡ଼େ ଗଲା? ଆମ ହାତକୁ ଗରମ ହେଉଛି। କାହିଁକି ଏମିତି ହେଉଛି? କାହିଁକିନା ଧାତୁ କ'ଣ କରିବ? ଏ ଯେଉଁ ଧାତୁ ଆମେ ଦେଖୁଛନ୍ତି ନା, ସେ ଗରମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବ, ବା ତାକୁ ଆମେ କ'ଣ କହିବା? ଧାତୁ ଗୁଡ଼ିକ ତାପ ପରିବହନ କରନ୍ତି, ୟାକୁ ଆମେ କହିବା ତାପ ସୁପରିବାହୀ। ତେଣୁ ଧାତୁମାନେ କ'ଣ ଅଟନ୍ତି? ଧାତୁ ସବୁ ହେଉଛନ୍ତି ତାପର ସୁପରିବାହୀ। ହେଲା ତ ଲେଖା ହେଇଛି ସିଦ୍ଧାନ୍ତ କ'ଣ ଲେଖା ହେଲା? ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ପରିବାହୀ, ତାପ ପରିବାହୀ ବା ତାପ ସୁପରିବାହୀ ବୋଲି କହିପାରିବ। ତାପରେ ଯେଉଁ ତୁମେ କାମ ସେଗୁଡ଼ିକୁ ଆମେ ପରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓ ଏତିକିରେ ସମାପ୍ତ କରିବା। Thank you, thank you so much.